କେନ୍ଦ୍ର ସରକାର ପିଏସ୍ୟୁ ମାନେ କେନ୍ଦ୍ର ସରକାର ଚାକିରି ଦବ, ଏଠି ବିଜେଡି 18 ବର୍ଷ ହେଲାଣି ଶାସନ କାହିଁ ରହିବ? ଏମାନେ କଣ କରିବେ? ରାଜ୍ୟ ସରକାର କିଛି ଦାୟିତ୍ୱ ନାହିଁ। ରାଜ୍ୟ ସରକାର 450 କୋଟି ଟଙ୍କା ଖର୍ଚ୍ଚ କରିକିରି ବିଜୁ ଯୁବ ବାହିନୀ ନାଁରେ ଓଡ଼ିଶାର ଯୁବକମାନଙ୍କୁ ମଦ ପିଆଇବ ଏବଂ ଗୁଣ୍ଡା କରେଇବ। ଓଡ଼ିଶା ସରକାରଙ୍କ ଦାୟିତ୍ୱ ହେଉଛି ଓଡ଼ିଶାର ଯୁବକମାନଙ୍କୁ ମଦୁଆ କରିବା ଏବଂ ଗୁଣ୍ଡା କରିବା। ଆଉ କେନ୍ଦ୍ର ସରକାରଙ୍କର ଦାୟିତ୍ୱ ହେଉଛି ରାଜ୍ୟ ସରକାର କୌଣସି ସାହାଯ୍ୟ ନ କଲେ ମଧ୍ୟ ରୋଜଗାରର ବ୍ୟବସ୍ଥା କରାଇଦେବ। ଏମାନେ ତାହେଲେ 18 ବର୍ଷ କାହିଁ ଶାସନରେ ରହିବେ? ଡଙ୍କାରୀ ପାହାଡ଼ ଲୁଟିବା ପାଇଁ ତେଲ ବିଷ ରିଜର୍ଭର ପାଇଁ ଜାଗା ଦଉନାହିଁ ରାଜ୍ୟ ସରକାର। 10,000 କୋଟି ଟଙ୍କା ସାଙ୍କସନ ହେଇକିରି ଏନଟିପିସି, ଟିଟିପିଏସ୍ ର ପ୍ରୋଜେକ୍ଟ ସମ୍ପୂର୍ଣ୍ଣ କ୍ଲିୟର ହେଲା ପରେ ମଧ୍ୟ ରାଜ୍ୟ ସରକାର ଅନୁମତି ଦେଉନାହିଁ ଉଦ୍ଘାଟନ କରିବା ପାଇଁ। 2008 ମସିହାରେ ଯେତେବେଳେ ମେଣ୍ଟ ସରକାର ଥିଲା, ବିଶ୍ୱଭୂଷଣ ବାବୁ ଓଡ଼ିଶାର ଶିଳ୍ପ ମନ୍ତ୍ରୀ ଥିଲେ, ସେତେବେଳେ ନିଷ୍ପତ୍ତି ହେଇଥିଲା ଯେ ଶିଳ୍ପମାନଙ୍କରେ 90% ଅଣକୁଶଳୀ, 60% ଅର୍ଦ୍ଧକୁଶଳୀ, 30% କୁଶଳୀ ଲୋକ, ସ୍ଥାନୀୟ ଲୋକ ନିଯୁକ୍ତି ପାଇବେ। ରାଜ୍ୟ ସରକାର କଣ କରୁଛି? କାହିଁ ସେ କାମ କରୁନି? କିଏ ମନା କରିଛି ରାଜ୍ୟ ସରକାରକୁ କରିବା ପାଇଁ? ଓଡ଼ିଶାରେ ଇଣ୍ଡଷ୍ଟ୍ରିଆଲ କନକ୍ଲେଭ ହବ ବୋଲି ତା ପୂର୍ବରୁ ଗ୍ରାଉଣ୍ଡ ତିଆରି କରୁଛନ୍ତି ଚର୍ଚ୍ଚା କରିବା ପାଇଁ ଡିସ୍କସନରେ। ସବୁ କଥାରେ ରାଜନୀତି କରିବାର ଅଭ୍ୟାସ ଅଛି ବୋଲି ଯାହା ପାରିବେ, ମନକୁ ଯାହା ଆସୁଛି ଲୋକଙ୍କୁ କହିବେ ମିଛ କଥା। କୋଉମାନଙ୍କୁ ଇଏ କେତେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରୋଜଗାର, କେତେ ଜଣଙ୍କ ରେଜିଷ୍ଟ୍ରେସନ ହେଇଛି ଏବଂ କେତେ ଜଣଙ୍କୁ ଓଡ଼ିଶା ସରକାର ରୋଜଗାର ଦେଇଛି? ଆହାର ପଇସା ଦେଲା ନାହିଁ ବୋଲି, ଆହାର ପାଇଁ କୋଇଲା ଖଣିରେ ଏମସିଏଲ ସହଯୋଗ କରିଲା ନାହିଁ ବୋଲି 316 ଦିନ ବନ୍ଦ କରିଲେ ରାଜ୍ୟ ସରକାର କୋଇଲା ଖଣି ଅଞ୍ଚଳରେ ରାସ୍ତା। ଓଡ଼ିଶା ସରକାରକୁ 890 କୋଟି ଟଙ୍କାର ଲସ୍ ରାଜ୍ୟ ସରକାର ସହିଲା। ଏଥିପାଇଁ ରାଜ୍ୟ ସରକାର ଉତ୍ତରଦାୟୀ ନା ନାହିଁ? ରୋଜଗାର ସେତେବେଳେ ହବ ଯେତେବେଳେ ଇନଫ୍ରାଷ୍ଟ୍ରକ୍ଚର ତିଆରି ହବ। ରାଜ୍ୟ ସରକାର ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବାର କୌଣସି ପଦକ୍ଷେପ ନେଉନାହାନ୍ତି। ରେଳ ପାଇଁ ପଇସା ସାଙ୍କସନ ହେଇଛି, ଜମି ଅଧିଗ୍ରହଣ ହେଉନାହିଁ। ରେଳ ଲାଇନ ହେଲେ ତ ରୋଜଗାର ହବ, ଯୁବକମାନଙ୍କ ରୋଜଗାର ବ୍ୟବସ୍ଥା ତିଆରି ହବ। ରାସ୍ତା ତିଆରି ହେଲେ ତ ଇଣ୍ଡଷ୍ଟ୍ରି ହବ, ଇଲେକ୍ଟ୍ରିସିଟି ଲାଗିଲେ ତ ଫ୍ୟାକ୍ଟ୍ରି ଚାଲିବ। ନବୀନ ବାବୁଙ୍କ ସରକାର, ନବୀନ ବାବୁଙ୍କର ମୁଖପାତ୍ର ମାନେ କଣ ଏତିକି ସାମାନ୍ୟ ଜ୍ଞାନ ନାହିଁ ତାଙ୍କର? 18 ବର୍ଷ ହେଲାଣି ଶାସନରେ ଅଛନ୍ତି। ଓଡ଼ିଶାର ଯଦି ସବୁଠାରୁ ଅଧିକ ଦାଦନ ଖଟିବାକୁ ଯଦି ରାଜ୍ୟର କୌଣସି ରାଜ୍ୟର ଲୋକ ନିଜ ରାଜ୍ୟରୁ ବାହାରକୁ ଯାଇଛନ୍ତି, ସିଏ ହଉଛନ୍ତି ଓଡ଼ିଶାର ଏବଂ ନବୀନ ବାବୁଙ୍କ ନିଜ ଜିଲ୍ଲାର। ଗଞ୍ଜାମ ଜିଲ୍ଲା କେବଳ କମ୍ପୋନେଣ୍ଟ ବାହାରକୁ ଦାଦନ ଖଟିବା ପାଇଁ ଯାଇଥିବାର ମୋଟ ସଂଖ୍ୟା ବୋଧେ ଦେଶର ବହୁ ରାଜ୍ୟର ସଂଖ୍ୟାଠୁ ଅଧିକ। Is the Chief Minister not responsible for that? ତେଣୁ ଇଏ ସବୁ ମିଛ ପ୍ରହେଳିକା ରାଜ୍ୟ ସରକାର ବନ୍ଦ କରନ୍ତୁ, ନିଜେ ଦାୟିତ୍ୱ ନିଅନ୍ତୁ। ଯଦି କେନ୍ଦ୍ର ସରକାର ହିଁ ଦାୟିତ୍ୱ ନେବାର ଅଛି ଓଡ଼ିଶାର ଯୁବକମାନଙ୍କ ପାଇଁ, ତାହେଲେ ବିଜେଡି କାହିଁ ଶାସନରେ ରହିବ? କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଦାୟିତ୍ୱ, ଆଜି ପର୍ଯ୍ୟନ୍ତ ଯାହା ଯାହା ଦାୟିତ୍ୱ କେନ୍ଦ୍ର ସରକାର ଉପରେ ଅଛି, ସମସ୍ତ ଦାୟିତ୍ୱ ସିଏ ସିନସିୟରଲି ତୁଲେଇବା ପାଇଁ ଚେଷ୍ଟା କରୁଛି। ରାଜ୍ୟ ସରକାରର ନୈତିକତା ନାହିଁ ଏ ବିଷୟରେ ପ୍ରଶ୍ନ ଉଠେଇବା ପାଇଁ। ଆଉ କଣ କରୁଛନ୍ତି କି ଆପଣ? ଗତ 6 ମାସ ବର୍ଷେ ହେଲାଣି ବିଜେଡି ଆଉ କରୁଛି କଣ? ବିଜେଡି କେବଳ କାଉଣ୍ଟର ପଲିଟିକ୍ସ କରିବାରେ ବ୍ୟସ୍ତ ଅଛି। ବିଜେଡିର ପାଖରେ ନିଜର କିଛି ଏଜେଣ୍ଡା ନାହିଁ। ରାଜ୍ୟ ସରକାରର ଏଜେଣ୍ଡା ହଉଛି ଯଦି ସକାରାତ୍ମକ ଆନ୍ଦୋଳନ କୋଉଠି ହବ, ତାକୁ ନକାରାତ୍ମକ ଦିଗ ଦେଇକିରି ନିଜେ ବାହାବା ନେବା, ଯୋଉଥିରେ କି ଦାନା ଧରୁନାହିଁ ଲୋକଙ୍କ ପାଖରେ। ବିକଳରେ ତାଟିଆ କାମୁଡ଼ିବାରେ ବ୍ୟସ୍ତ ରାଜ୍ୟ ସରକାର। ରାଜ୍ୟ ସରକାର ପାଖରେ କୌଣସି ପଜିଟିଭ ଏଜେଣ୍ଡା ନାହିଁ ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ଯୁବକର ରୋଜଗାର ପାଇଁ। କଣ ପାଇଁ 20ଟା ସାଂସଦ ବିଜେଡି ପଠା ହେଇଛି ଲୋକସଭାକୁ? ଓଡ଼ିଶାର ଲୋକ ପଠେଇଛନ୍ତି ପରା। ରାଜ୍ୟସଭା ପରା 9 ଜଣ ନା 10 ଜଣ ଯାଇଛନ୍ତି। କରୁଛନ୍ତି କଣ ସେମାନେ? କିଏ ମନା କରୁଛି ଡିମାଣ୍ଡ କରିବା ପାଇଁ? କିଏ ମନା କରୁଛି ଯେ ସେଇ ଯୋଉ ଇଣ୍ଡଷ୍ଟ୍ରିଆଲ ଏଇଠି ବସିକି ପ୍ରେସ କନଫରେନ୍ସରେ କହିକିରି ପବ୍ଲିକ ସେକ୍ଟର ସାମ୍ନାରେ ଆସିକି ଧାରଣା ଦେଲେ କଣ ହେଇଯିବ ଇଣ୍ଡଷ୍ଟ୍ରିଆଲ କରିଡର? ପିସି ସରକାର ହେଇଯାଇଛନ୍ତି। ମାନେ ପିସି, ଏକ ତ ପିସି ନଉଛନ୍ତି। ପିସି ସରକାର ଯୋଉ ମ୍ୟାଜିସିଆନ ନଥିଲା, ଓଡ଼ିଶା ସରକାର ମ୍ୟାଜିସିଆନ ହେଇଯାଇଛି। ଗୋଟେ ଦିନରେ 20,000 ନିଯୁକ୍ତି ହେଇଗଲା। ମୁଁ କିଛି ବୁଝିପାରୁନି। ମାନେ ଆମେ ଓଡ଼ିଶାର ଜନତା ଯୋଉ 18 ବର୍ଷ 19 ବର୍ଷ କାଳ ଶାସନର କ୍ଷମତାରେ ବିଜୁ ଜନତା ଦଳ ରହିଲା, ଓଡ଼ିଶାର ଲୋକଙ୍କୁ ପୋକ ମାଛି ଭଳିଆ ଭାବୁଛି ନା କଣ? ଏମାନେ ଗୋଟିଏ ରାତିରେ 20,000 ଲୋକଙ୍କୁ ରୋଜଗାର ଦେଇଦେଲେ। ଏମାନେ ପୁରା 5 ଦିନ କାଳ 77 ଲୋକ ମରିଗଲେ, କହିଲେ ନାହିଁ ଓଡ଼ିଶାର ଲୋକଙ୍କୁ। ଏମାନେ ପୁରା ମିଛ କହିବାର ଏକ ନମ୍ବର। ରାଜ୍ୟ ସରକାର ପାଖରେ ପରା ତଥ୍ୟ ନାହିଁ କୌଣସି ସତ କଥା କହିବା ପାଇଁ। ରାଜ୍ୟ ସରକାର ଓଡ଼ିଶାର ଲୋକଙ୍କୁ, 4.5 କୋଟି ଲୋକଙ୍କୁ ଭୁଆଁ ବୁଲଉଛି ଏବଂ ମିଛ କଥା କହିବାରେ ଗୋଟିଏ ମିଛକୁ ଲୁଚେଇବା ପାଇଁ ଆହୁରି ମିଛ କହି ଚାଲିଛି।